ଯାଜପୁର ଜିଲ୍ଲା ଜାରକା ସ୍ଥିତ ଧର୍ମଶାଳା ପ୍ରେସ କ୍ଲବ କାର୍ଯ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜାରକା ଶାଖା ପକ୍ଷରୁ ଅନୁଷ୍ଠିତ ଉତ୍ସବରେ ଅଲିଅଳି ଭଉଣୀ ବାଙ୍କୁ ଭାଇ, କୃଷ୍ଣ ଭାଇ, ପ୍ରେସ କ୍ଲବ ସଭାପତି ରମାକାନ୍ତ ଜେନା ଯୋଗଦେଇ ରକ୍ଷାବନ୍ଧନ ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ଆଧ୍ୟାତ୍ମିକ ମାର୍ଗ ଦ୍ୱାରା ହିଁ ସମାଜର କଲ୍ୟାଣ ସମ୍ଭବ ବୋଲି ମତପ୍ରକାଶ ପାଇଥିଲା। ଏହି ଅବସରରେ ପ୍ରେସ୍ କ୍ଲବରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କ ହାତରେ ଶାଖାର ଭଉଣୀମାନେ ପବିତ୍ର ରାକ୍ଷୀ ବାନ୍ଧି ମଙ୍ଗଳ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ୟା ଦ୍ୱାରା ଏଇ ସମାଜକୁ ଏ ବାର୍ତ୍ତା ଯିବ। ଆଜିର ଏଇ ଯେଉଁ ଆମର ରକ୍ଷାବନ୍ଧନ ଉତ୍ସବ ପାଳନ ହେଲା, ୟା ଦ୍ୱାରା ବାର୍ତ୍ତା ଯିବ ଯେ ଆମେ ସମସ୍ତେ ଏ ଭାଇଚାରା ପ୍ରତିଷ୍ଠା କରିବା ଆଉ ଇଏ ଆମର ଆମ ଭିତରେ ଗୋଟେ ଧର୍ମର ଭାବନା ଆସିବ, ଆମ ଭିତରେ ଏକ ମନୋଭାବ ଆସିବ, ଆମ ଭିତରେ ନୈତିକତା, ଆଧ୍ୟାତ୍ମିକତା ଆସିବ, ଯାହାଦ୍ୱାରା ସମାଜରେ ଶୃଙ୍ଖଳିତ ହେଇପାରିବ ଆଉ ଆମେ ନିଜକୁ ଉନ୍ନତି ପଥରେ ଆଣିବା, ତା ସହିତ ସମସ୍ତଙ୍କର ବି ମଙ୍ଗଳ କାମନା କରିପାରିବା। ଏଥିପାଇଁକା ଆଉ ଶାନ୍ତି, ସୁଖ, ପ୍ରେମ, ଦୟା, କ୍ଷମା ଏସବୁ ଆମେ ବାଣ୍ଟି ପାରିବା। ଏଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଏଇଠି ରଖିଛୁ।
ବାଙ୍କବିହାରୀ ପଣ୍ଡା, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। ଆଜିର ପବିତ୍ର ରକ୍ଷାବନ୍ଧନ ଦିବସ ହେଉଛି ଭଗବାନଙ୍କ ପ୍ରତି ଆମର ଯେଉଁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଅଛି, ତାରି ପ୍ରତିବଦଳରେ ଆମ ଭିତରେ ଥିବା ପଞ୍ଚବିକାରକୁ ନଷ୍ଟ କରି ଆମ ଭିତରେ ଥିବା ସଦ୍ଗୁଣକୁ, ସତ୍ୟ, ଶାନ୍ତି, ଦୟା, କ୍ଷମା, ପବିତ୍ରତାର ଗୁଣକୁ ଆମ ଭିତରେ ଜାଗ୍ରତ କରି ଏ ସମାଜର ଗୋଟେ ସୁସ୍ଥ ବାତାବରଣ, ଏ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ, ପବିତ୍ରତାର ବାତାବରଣ ସୃଷ୍ଟି କରିବା ପାଇଁ ଏ ହେଉଛି ଆମର ଲକ୍ଷ୍ୟ।
ବଡ଼ ସୁଖ, ଅଧିକ ଆନନ୍ଦର କଥା ଯେ ଜାରକା ସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟ କୁମାରୀ ଯେଉଁଠି ଅଛି, ଅଳି ଭଉଣୀଙ୍କୁ ପ୍ରତିବର୍ଷ ଆମେ ସେଠିକି ଯାଉ ଏବଂ ପାଳନ କରୁ। ଭାଇ ଭଉଣୀ ରକ୍ଷାବନ୍ଧନ କାର୍ଯ୍ୟ ହୁଏ। ମୁଁ ରକ୍ଷାବନ୍ଧନ ଏଇଆ ସେଦିନଠୁ ଭାବିଛି, ଆରମ୍ଭ ଦିନଠାରୁ ଯାଏ। ଆଜି ଭାରି ନିଜକୁ ଗୌରବାନ୍ୱିତ ମନେ କରୁଛି ସେ ପ୍ରେସ୍ କ୍ଲବ୍ ଆସିଛନ୍ତି, ଯେଉଁଠି ମୁଁ ଏହା ସଭାପତି। ଭଗବାନଙ୍କ ସାଙ୍ଗରେ ରକ୍ଷାବନ୍ଧନ, ଆମ ମଣିଷଙ୍କର ଭଗବାନଙ୍କ ସାଙ୍ଗରେ ରକ୍ଷାବନ୍ଧନ ହୁଏ ଏଇ ଦିନଟି କେବଳ। ଅନ୍ୟମାନେ ଭାବନ୍ତି ଭାଇ ଭଉଣୀ ରକ୍ଷାବନ୍ଧନ, କିନ୍ତୁ ମୁଁ ଜାଣିଛି ପରମାତ୍ମା ସହିତ ଆତ୍ମାର ବନ୍ଧନଟା ହୁଏ ଏଇ ରକ୍ଷାବନ୍ଧନ ଦିନ, ଯେଉଁଟାକି ଏମାନେ ଅଳି ଭଉଣୀ, ଅନ୍ୟମାନ ତାଙ୍କ ଭାଇମାନେ, କୃଷ୍ଣ ଭାଇ, ଅନ୍ୟମାନେ ସମସ୍ତେ ଯେଉଁ ଉଦ୍ୟମ କରିଛନ୍ତି, କଳାକାର ଭାଇ ମିଶିକି ଭଉଣୀମାନେ ସେମାନେ ଉଦ୍ୟମ କରିଛନ୍ତି। ମୁଁ ପ୍ରଶଂସା ଯେତେ କଲେ ବି କମ୍ ହେବ, କିନ୍ତୁ ଗୋଟିଏ କଥା ଏଠି କହିବାରେ, ସେମାନଙ୍କୁ ଆମକୁ ଏକ ସୂତ୍ରରେ ବାନ୍ଧିଦେଲା ଆଜିଠାରୁ, କାରଣ ଆମେ କାଲିକି ହିଁ ଦେଖିନା, ଆଜି ପାଇଁ ସେମାନେ ଆମର ଭଉଣୀ ଆଉ ଆମେ ସେମାନଙ୍କର ଭାଇ। ଆଉ ଏଇସବୁ ନେଇ ମୁଁ ଆଜି ଭାବୁଛି ଯେ ଯେଉଁ ପବିତ୍ର ରକ୍ଷାବନ୍ଧନ ଉତ୍ସବ ହେଲା, ଆଜିଠାରୁ ଆମ ମନ ଭିତରେ ଥିବା ସମସ୍ତ ସଂକଳ୍ପ ନେବା ଯେ ସମସ୍ତେ ସମସ୍ତଙ୍କ ଭାଇଚାରାରେ ରହିବା ଏବଂ ସମାଜକୁ ଠିକ୍ ବାଟରେ ଗଢ଼ିବା ପାଇଁ ଯାହା ପବିତ୍ର ସଂସ୍କାର, ସେଇ କଥାଟିକୁ ଆମେ ଆପଣେଇ ନେବା।